ନମସ୍କାର, ହେଲ୍ଥ ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆମେ ଆଲୋଚନା କରିବା। ଆଜି ଆମେ ଏକମୋ ଟ୍ରିଟମେଣ୍ଟ କ'ଣ ସେ ବିଷୟରେ ଜାଣିବା। ଆପଣ ଜାଣିଥିବେ କି କିଛି କରୋନା ରୋଗୀଙ୍କୁ ଏ ଟେକ୍ନୋଲୋଜିର ଆବଶ୍ୟକତା ପଡ଼ୁଛି। ଲଗାତାର କିଛି ଦିନ ହେଲା ଆକୁ ନେଇ ରିପୋର୍ଟ ଆସୁଛି। ହୁଏତ ଏ ଶବ୍ଦ ଆପଣ ଜାଣିଥିବେ ବା ଶୁଣୁଥିବେ ଏ ଶବ୍ଦ ବିଷୟରେ, କିନ୍ତୁ ଅର୍ଥ କ'ଣ ହୁଏତ ବୁଝିପାରୁନଥିବେ। କେଉଁମାନଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ବା କେଉଁମାନଙ୍କୁ ଏହାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ବିସ୍ତୃତ ଭାବେ। ଏକମୋ ଟ୍ରିଟମେଣ୍ଟ କ'ଣ ଆଉ କେଉଁମାନଙ୍କୁ ଦିଆଯାଉଛି, ଆଉ ରାଜ୍ୟରେ ତାର ସମ୍ଭାବନା କେତେ ରହିଛି ବା ରାଜ୍ୟରେ ଏ ସୁବିଧା ଉପଲବ୍ଧ ରହିଛି କି ନାହିଁ, ଆଉ ଯେଉଁମାନଙ୍କୁ ଏ ଟ୍ରିଟମେଣ୍ଟ ଦିଆଯାଉଛି ସେମାନଙ୍କ ଭବିଷ୍ୟତ କ'ଣ, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ବିସ୍ତୃତ ଭାବେ। ଆମ ସହିତ ବିଶେଷଜ୍ଞ ଅଛନ୍ତି। ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଛି ନିହାତି ପଚାରନ୍ତୁ, ଆମ ବିଶେଷଜ୍ଞ ତାର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ଏକମୋ ଚିକିତ୍ସା ବା ଏକମୋ ଟ୍ରିଟମେଣ୍ଟ। ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ଡାକ୍ତର ପ୍ରଜ୍ଞାନ ରାଉତରାୟ ଅଛନ୍ତି, ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ, ବେଶ ଜଣାଶୁଣା ଚେହେରା। ଡାକ୍ତର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡାକ୍ତର ରାଉତରାୟ, ହୁଏତ କରୋନା, ତାପରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଏସବୁ ନାଁ ସହିତ ଆମେ ଆକ୍ୱେଣ୍ଟେଡ୍ ହେଇଗଲୁଣି। ତା ପରବର୍ତ୍ତୀ ସମୟରେ ଏକମୋ ଟ୍ରିଟମେଣ୍ଟ କଥା ମଧ୍ୟ ଉଠିଲା, ବହୁତ ରିପୋର୍ଟ ଆସିଲା, ଆଉ କିଛି ରୋଗୀଙ୍କୁ ତ ନିଆଗଲା ଟ୍ରିଟମେଣ୍ଟ ଦେବା ପାଇଁ। କିନ୍ତୁ ବିସ୍ତୃତ ଭାବେ ଯଦି ଆଲୋଚନା କରିବା, ଏକମୋ ଟ୍ରିଟମେଣ୍ଟ କ'ଣ ଆଉ କେଉଁମାନଙ୍କୁ ଦିଆଯିବାର ଆବଶ୍ୟକତା ରହିଛି ଏହାର?
ଇକ୍ମୋ ମାନେ ଧର ଆମେ ଇଂଲିଶରେ କହିବା ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ଏଇଟା ଗୋଟେ ମେସିନ୍ ଯେଉଁଟାକି ଆପଣଙ୍କର ଅକ୍ସିଜେନେସନଟା ମାନେ ବ୍ଲଡ଼ରେ ଅକ୍ସିଜେନ୍ ପୁରାଏ। ଯେମିତିକି ଆମେ ଜାଣିଥିବା, କରୋନାରେ ଲଙ୍ଗସଟା ପ୍ରାଇମେରିଲି ଏଫେକ୍ଟ ହେଉଛି। ଲଙ୍ଗସ ଯେତେବେଳେ ଏଫେକ୍ଟ ହେଉଛି, ବଡ଼ିକୁ ଅକ୍ସିଜେନ୍ ପହଞ୍ଚି ପାରୁନାହିଁ। ଯେହେତୁ ବଡ଼ିକୁ ଅକ୍ସିଜେନ୍ ପାରୁନି, ସେ ଯେଉଁ ସାଚୁରେସନ୍ ଡ୍ରପ୍ କରୁଛି, ସେ ଯୋଗୁଁ ବାରମ୍ବାର ଆମେ କରୋନା ମାନେ କହୁଛେ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, କମିଲା କମିଲା ଆଡ଼ମିସନ୍। ଯେତେବେଳେ କି ବହୁତ ସିଭିୟର ନିମୋନିଆ ହେଇଯାଉଛି ଆଉ ଲଙ୍ଗସ ବହୁତ ନଷ୍ଟ ହେଇଯାଉଛି, ଆଉ ଯେତିକି ଲଙ୍ଗସ ବଳିଛି ସେତିକି ଲଙ୍ଗସ ଅକ୍ସିଜେନ୍ ମେଣ୍ଟେନ୍ କରିପାରୁନାହିଁ, ସେଇ ସମୟରେ ଇକ୍ମୋ ଟ୍ରିଟମେଣ୍ଟର ଦରକାର ପଡ଼ୁଛି। ଇକ୍ମୋ ଟ୍ରିଟମେଣ୍ଟ କ'ଣ କରେ? ଲଙ୍ଗସକୁ ରେଷ୍ଟ ଦେଇକି, ଲଙ୍ଗସର ଯେଉଁ କାମ, ଲଙ୍ଗସର କାମ ହେଲା ଏୟାରରୁ ଅକ୍ସିଜେନ୍ ନେଇକି ବ୍ଲଡ଼ରେ ମିଶାଇବା। ଇକ୍ମୋ ସେଇଭଳିଆ ବ୍ଲଡ଼କୁ ନେଇକି ବ୍ଲଡ଼ରେ ଅକ୍ସିଜେନ୍ ପୁରେଇକି ଫେରେ ବଡ଼ିରେ ଫେରି ଆସେ। ଯେମିତି ପ୍ରକାର ଡାୟାଲିସିସ୍ କିଡ଼ନୀ ପାଇଁ କାମ କରେ, ଇକ୍ମୋ ସେଇ ପ୍ରକାର ଅକ୍ସିଜେନେସନ୍ ଅଫ୍ the lungs. ଏଇଟା ଗୋଟେ ଆହୁରି ତାର ବହୁତ ଗୁଡ଼ାଏ ଅଛି ୟୁଜ୍, କିନ୍ତୁ କରୋନାରେ ଏଇଟା ମେନ୍ ଅକ୍ସିଜେନେସନ୍ ପାଇଁକି ୟୁଜ୍ ହେଉଛି। ଯେତେବେଳେ ଆମ ଭେଣ୍ଟିଲେଟର ଲଗାଇଲା ପରେ ବି ଅକ୍ସିଜେନ୍ ମେଣ୍ଟେନ୍ ହେଇପାରୁନି, ସେତେବେଳେ ଆମେ ଇକ୍ମୋକୁ ର ବି ସାହାଯ୍ୟ ନେଉଛୁ।
ଡାକ୍ତର ରାଉତରାୟ, ଆ ପୂର୍ବରୁ ମଧ୍ୟ ଏଇ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଛି। ଯଦିଓ ଏବେ କରୋନା ଯୋଗୁଁ ଆମେ ଆ ନାଁ ଶୁଣୁଛୁ, କିନ୍ତୁ ବହୁତ ପୂର୍ବରୁ ଆମେ ଦେଖିଛୁ ଜୟଲଳିତାଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲୁ ଏ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା। ବହୁତ ଏମିତି ଜଣଙ୍କ ନାଁ ଅଛି ଯେଉଁମାନେ ଏହାର ସାହାରା ନେଇଛନ୍ତି, କିନ୍ତୁ ରାମବାଣ ନୁହେଁ ବୋଲି କୁହାଯାଉଛି। ଯଦି କରୋନା କଥା ଦେଖିବା, କୁହାଯାଉଛି ଇଏ ହୁଏତ ଜୀବନ ରକ୍ଷା କରାଯାଇପାରିବ କୃତ୍ରିମ ଉପାୟରେ କିଛି ଦିନ ପାଇଁ, ରାମବାଣ ନୁହେଁ। ଏହା କେତେ ଦୂର ଠିକ୍?
ବିଲକୁଲ। ଆଗେ ପ୍ରଥମ କଥା ଆସିବି, ଇକ୍ମୋ ଏଟା 20-30 ବର୍ଷର ଟ୍ରିଟମେଣ୍ଟ। ଯେଉଁଠି ଆମର ହାର୍ଟ ଅପରେସନ୍ ଯେତେବେଳେ କରାଯାଏ, CABG ଯେଉଁ ଅପରେସନ୍ କରାଯାଏ, ସେତେବେଳେ ଗୋଟେ ବାଇପାସ୍, କାର୍ଡ଼ିଆକ୍ ବାଇପାସ୍ ଗୋଟେ ମେସିନ୍ ଥାଏ, ତାର ଏଇଟା ଗୋଟେ ଆଡ଼ଭାନ୍ସ ଫର୍ମ। ତ ଜୟଲଳିତା ଯେମିତି ଏକ୍ଜାମ୍ପଲ୍ କଲେ, ଏମିତି 15-20 ବର୍ଷ ହେଲାଣି ବହୁତ ଲୋକଙ୍କୁ ଏଇଟା ଦିଆହେଉଛି। କେଉଁଥିରେ ଦିଆହୁଏ? ଯେଉଁଥିରେ ଆମର ଲଙ୍ଗସ ବହୁତ କରି ନଷ୍ଟ ହେଇଯାଇପାରେ। ୟାର ଦୁଇ ପ୍ରକାର ଅଛି ୟୁଜ୍ କରୋନା। ଯେଉଁଟା ଆମେ କହିଲେ କରୋନାଟା ରାମବାଣ ନୁହେଁ, ତ କେବେ କେବେ ୟାକୁ ଲଙ୍ଗସ ରେଷ୍ଟ କରିବା ପାଇଁ ୟୁଜ୍ କରାଯାଏ। ଯେମିତିକି ଧର ଆମେ ଜାଣିବା କି ଜଣଙ୍କ ଲଙ୍ଗସ ବହୁତ ନଷ୍ଟ ହେବାକୁ ଯାଉଛି, ଆଉ ଯେତେ ଥର ଆପଣ ନିଶ୍ୱାସ ନେବେ, ଯେତେ ଧଇଁସ ନେବେ, ଲଙ୍ଗସ ଆହୁରି ନଷ୍ଟ ହୋଇପାରେ। ତ ଧର ଇକ୍ମୋକୁ ଅର୍ଲି ଷ୍ଟେଜ୍ରେ ୟୁଜ୍ କରାଯିବ, ମାନେ ଜଲ୍ଦି ୟୁଜ୍ କରିକି ଲଙ୍ଗସକୁ ରେଷ୍ଟ ଦେଇଦେବା, ତାହେଲେ ବି ରିକଭରି ଚାନ୍ସ ବହୁତ ଭଲ ଅଛି। କିନ୍ତୁ ସେଇ ସମୟରେ ଆସେସ୍ କରିକି ଏଇଟା ଇକ୍ମୋ ପକାଇବାଟା ଟିକେ ରେୟାର। ତ ଏଇଟା ପ୍ରାୟ ବିଦେଶ କଣ୍ଟ୍ରିରେ ବେଶୀ କରାଯାଏ। ଆମେମାନେ ୟୁଜୁଆଲି ଲାଷ୍ଟ ରିଜର୍ଟରେ ୟୁଜ୍ କରୁ, ଟିକେ ଅର୍ଲି ୟୁଜ୍ କରିବା କଥା। ଲାଷ୍ଟ ରିଜର୍ଟରେ ୟୁଜ୍ କଲେ କ'ଣ ହୁଏ ନା, ଆମେ ସିନା ଟେମ୍ପୋରାରିଲି ଅକ୍ସିଜେନେସନ୍ ସଲ୍ଭ କରିଦେଉ, କିନ୍ତୁ ଲଙ୍ଗସ ରିକଭରି ବହୁତ ରେୟାର ଲୋକଙ୍କ ଲଙ୍ଗସଟା ରିକଭର କରେ। ତ ଇକ୍ମୋ ଏଇ ଯେଉଁ ଯେତେବେଳେ ବହୁତ advance lung disease, advance corona, advance pneumonia ଯେତେବେଳେ ହେଇଯାଏ, ସେତେବେଳେ ଇକ୍ମୋଟା କରାଯାଏ as a bridge to lung transplant। ତ ଆପଣ ଇକ୍ମୋ ଦିଆହେଲା ଆଉ ଅପେକ୍ଷା କଲୁ, ଆଉ ଗୋଟେ ଥର ଲଙ୍ଗସ ମିଳିଯିବ। ଇକ୍ମୋରେ ମଣିଷ ବଞ୍ଚିକି ରହୁ, ଆଉ ଗୋଟେ ଲଙ୍ଗସ ମିଳିଗଲେ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ଇକ୍ମୋ ମେସିନ୍ ତାପରେ କାଢ଼ି ହେବ। ଏଇଟା ପ୍ରଥମ କଥା।
ତାହେଲେ ଗୋଟେ ଟାଇମ୍ ପିରିୟଡ଼ଟା ବହୁତ କ୍ରୁସିଆଲ ହେଇଥିବ, କାରଣ ସେଇ ଟାଇମ୍ ପିରିୟଡ଼ ଭିତରେ ଯଦି ଆପଣ ଏଇ ଟ୍ରିଟମେଣ୍ଟର ସାହାଯ୍ୟ ନ ନେବେ, ତାହେଲେ ହୁଏତ ଇଏ ଫେଲ୍ କରିଯିବ।
ବିଲକୁଲ। ତ ଇକ୍ମୋଟା ମୁଁ ଆଉ ଥରେ ବିସ୍ତୃତରେ କହୁଛି, ଏହାର ଦୁଇ ପ୍ରକାର ୟୁଜ୍ ଅଛି। ଧର early disease, mild to moderate ନିମୋନିଆରେ ଇକ୍ମୋ ଲଗେଇକି ଲଙ୍ଗସକୁ ଆପଣ ରେଷ୍ଟ ଦେଲେ, ତାହେଲେ ବି ଲଙ୍ଗସ ରିକଭରି ଚାନ୍ସ ବଢ଼ିଯାଇପାରେ। और ଆଡ଼ଭାନ୍ସ ନିମୋନିଆରେ ଯେତେବେଳେ ଆପଣ ଦେଖୁଛନ୍ତି ଆଉ ଭେଣ୍ଟିଲେଟର ଅକ୍ସିଜେନ୍ ମେଣ୍ଟେନ୍ ହେଇପାରୁନି, ଆଉ ଭେଣ୍ଟିଲେଟର ଲଗେଇଲା ପରେ ବି ଅକ୍ସିଜେନ୍ ମେଣ୍ଟେନ୍ ହେଉନି, ଆମ ଇକ୍ମୋ ଲଗେଇକି ଅପେକ୍ଷା କରିବା, ଆଉ ଗୋଟେ ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁକି କ୍ୟାଣ୍ଡିଡେଟ୍ ଖୋଜିକି ସେ ଲଙ୍ଗସକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଦୁଇ ପ୍ରକାର ୟୁଜ୍ ଅଛି। ଯେହେତୁ ଆମମାନଙ୍କ ଦେଶରେ, ଆମମାନଙ୍କର ଆକ୍ସେସ୍ରେ ଆମମାନଙ୍କ ବେଶୀ ଇକ୍ମୋ ମେସିନ୍ ନାହିଁ, ତ ଅର୍ଲି ଟ୍ରିଟମେଣ୍ଟ ଅଫ୍ ଇକ୍ମୋଟା ଟିକେ ଏଠି ରେୟାର, ଯେଉଁଟାକି ଫରେନ୍ କଣ୍ଟ୍ରିରେ ପ୍ରାୟ ହୁଏ। ତ ଆଡ଼ଭାନ୍ସ ଡିଜିଜ୍ରେ ଯେଉଁଟା ଆପଣ କହୁଛନ୍ତି ସେଇଟା ଠିକ୍। ସେଇଟା unless you do a lung transplant or unless some miracle happens and lungs recover on its own, then only it's useful. ତ ଧର ଆଡ଼ଭାନ୍ସ ଡିଜିଜ୍ରେ ଲଙ୍ଗସ୍ ଆପେ ଆପେ କିଛି ଗୋଟେ ମିରାକଲ୍ ୱେରେ ରିକଭର କରିଲା, ତାହେଲେ ଇକ୍ମୋ କାଢ଼ି ହେଇଯାଇପାରିବ, ଅର୍ ଗୋଟେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଧର କ୍ୟାଣ୍ଡିଡେଟ୍ ମିଳିଲେ ତ ସେଇଠି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କଲେ ବି ୟୁଜ୍ ହେଇପାରିବ।
ଓକେ ଡକ୍ଟର, ଆମେ କହିପାରିବାନି କି 100% ଗ୍ୟାରେଣ୍ଟି କି ଜଣେ ଟ୍ରିଟମେଣ୍ଟ ନେଲେ ଭଲ ହେଇଯାଇପାରିବ? କାରଣ ଆପଣ ଯେମିତି କହୁଛନ୍ତି ଗୋଟେ ଟାଇମ୍ ପିରିୟଡ଼ ଅଛି, କ୍ରୁସିଆଲ ପିରିୟଡ଼ ଅଛି, ଯେଉଁ ସମୟରେ ଟ୍ରିଟମେଣ୍ଟ ନେବା। ତା ସହିତ ଡକ୍ଟର, ଗୋଟେ ଏଜ୍ ଫ୍ୟାକ୍ଟର କାମ କରୁଛି ଏ କ୍ଷେତ୍ରରେ?
ବିଲକୁଲ, ଡେଫିନେଟଲି, କାରଣ ଇକ୍ମୋ ମେସିନ୍ଟା ଗୋଟେ ମେସିନ୍ ଯେଉଁଟାକି କଣ୍ଟିନ୍ୟୁଅସଲି 24x7 ଚାଲିଲା। ଆପଣଙ୍କ ଦେହରୁ ବ୍ଲଡ଼ ବାହାରିଲା, ବ୍ଲଡ଼ ବାହାରିକି ବ୍ଲଡ଼ ଅକ୍ସିଜେନ୍ ପ୍ୟୁରିଫାଏ ହେଲା, ପ୍ୟୁରିଫାଏ ହେଇକି ଫେରିଲା। ଅକ୍ସିଜେନଟା ବ୍ଲଡ଼, ଆପଣ ଯେମିତିକି ଜାଣିଥିବେ କି ବ୍ଲଡ଼ ୟୁଜୁଆଲି ବାହାରେ ବଡ଼ିରୁ ବାହାରିଲେ ମାନେ କ୍ଲଟ୍ ହେଇଯାଏ। ତ ଗୋଟେ ଆଣ୍ଟିକୋଆଗୁଲାଣ୍ଟ ବୋଲି ଗୋଟେ ଔଷଧ, ଯେଉଁଟା ଆପଣ କରୋନାରେ ବହୁତ ଶୁଣୁଥିବେ, ସେଇଟା କଣ୍ଟିନ୍ୟୁଅସଲି ଦିଆହେଲା ଯେମିତିକି ବ୍ଲଡ଼ କ୍ଲଟ୍ ହେବ ନାହିଁ। ତ ଇକ୍ମୋଟା ଗୋଟେ ସାଧାରଣ, ଏଇଟା ଗୋଟେ ସୋଫିଷ୍ଟିକେଟେଡ୍ ମେସିନ୍ ଯେଉଁଥିରେ you need expertise ଆଉ ଆପଣ 24x7 ଜଗିବାକୁ ପଡ଼େ। ୟାର ବି ବହୁତ ବହୁତ ନହେଲେ ବି mild to moderate side effect ଅଛି। ତ ଦେଖିବାକୁ ଗଲେ ଇକ୍ମୋ ଲଗେଇବାଟା ବି ଗୋଟେ ଆଡ଼ଭାନ୍ସ ପ୍ରୋସିଡ଼ିଓର, ଡେଫିନେଟଲି ଟ୍ରେନିଂ ଦରକାର, ତ ଲଗେଇବା ଉଚିତ। ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ ବୟସ ଗ୍ରୁପ୍, ଡେଫିନେଟଲି ତ ଏତେ ଆଡ଼ଭାନ୍ସ ପ୍ରୋସିଡ଼ିଓର, ଏତେ କାହାର କାହାର ଲେଖା ହେଇଛି ଲୋକଙ୍କର ମାସେ, 2 ମାସ, 3 ମାସ ବି ଇକ୍ମୋ ଚାଲିଛି, ମାନେ ଆମର ମେଡ଼ିକାଲ ଲିଟରେଚର ଅନୁସାରେ। ତ ଏତିକି ସମୟ ପର୍ଯ୍ୟନ୍ତ ଗୋଟେ ବଡି ଇକ୍ମୋ ମେସିନ୍କୁ ଟଲରେଟ୍ କରିବା ପାଇଁ ବୟସ ଗୋଟେ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆପଣ ଧର ୟଙ୍ଗ ଥିବେ, ଡେଫିନେଟଲି ଆପଣ ବେଶୀ ଇକ୍ମୋକୁ ଟଲରେଟ୍ କରିପାରିବେ। ଆପଣ ଧର ଡାଇବେଟିସ୍ ଥିବେ ତ ସେକେଣ୍ଡାରୀ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ହେଇଯାଉଛି। ଆପଣ ଅନ୍ୟ କିଛି ଇମ୍ୟୁନୋ କମ୍ପ୍ରୋମାଇଜ୍ ଥିବେ, କିଡ଼ନୀ ପ୍ରୋବ୍ଲେମ୍ ଥିବ, ତା ସାଙ୍ଗେ ଡାୟାଲିସିସ୍ ବି ଚାଲିପାରେ। ତ ସେ ଅନୁସାରେ ବୟସ, ଆପଣ ଇମ୍ୟୁନ୍ ପାୱାର ଆଉ କ'ଣ କୋମୋରବିଡ୍ ଡିଜିଜ୍ ବି ଇକ୍ମୋ କ୍ଷେତ୍ରରେ କେତେ ସକ୍ସେସ୍କୁ ଡିଟରମାଇନ୍ କରେ।
ଓକେ ସାର୍, କେଉଁ କେଉଁ କ୍ଷେତ୍ରରେ ଆପଣ ଯେମିତି କହିଲେ ପୂର୍ବରୁ ଏଇ ଟ୍ରିଟମେଣ୍ଟ ଚାଲୁଥିଲା, କିନ୍ତୁ ହୁଏତ ଆମେ ସେତେବେଳେ ବେଶୀ ଜାଣୁଛେ ଯେତେବେଳେ କରୋନାର ସମୟ ଟ୍ରିଟମେଣ୍ଟକୁ ନେଇ ଆଲୋଚନା ହେଉଛି ସାର୍, କିନ୍ତୁ କେଉଁ କେଉଁମାନଙ୍କ କ୍ଷେତ୍ରରେ ଆପଣ ଯେମିତି କହିଲେ ଫୁସଫୁସ ବା ଲଙ୍ଗସ୍ କଥା କହୁଛନ୍ତି, ତା ଛଡ଼ା ଏହା ମଧ୍ୟ କୁହାଯାଉଛି କି ଯେଉଁମାନେ ବିଷ ଖାଇଥିବେ ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏଇ ଟେକ୍ନୋଲୋଜିକି ଆପଣା ଯାଇଛି କି ସାର୍, ଏ ପଦ୍ଧତିକୁ?
ଡେଫିନେଟଲି କରାଯାଏ। ଆମର ମେନ୍ ହେଲା ଫୁସଫୁସ, ଯେମିତି ଲଙ୍ଗସ୍ ସବୁ ଆମର ରେସ୍ପିରେଟରୀ ଡିଷ୍ଟ୍ରେସ୍, ARDS କହୁ, ଗୋଟେ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁଟା କରୋନାରେ ବହୁତ କମନଲି ଦେଖାଏ। ତ ସେମିତି ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ବହୁତ ଗୁଡ଼ିଏ ରୋଗରେ ହୋଇପାରେ, ଯେମିତି ପ୍ରାଇମେରୀ ବ୍ୟାକ୍ଟେରିଆଲ ନିମୋନିଆରେ ବି ହେଇପାରେ, ଆପଣ ପ୍ୟାନକ୍ରିଆଟାଇଟିସ୍ରେ ବି ହେଇପାରେ, ଆକ୍ସିଡେଣ୍ଟ ପରେ ବି ହେଇପାରେ। ତ ବହୁତ ଗୁଡ଼ିଏ ରୋଗରେ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇପାରେ। ଏଇସବୁ କ୍ଷେତ୍ରରେ ଲଙ୍ଗସକୁ ରେଷ୍ଟ ଦେବା କି ଲଙ୍ଗସକୁ ବାଇପାସ୍ କରିବା ପାଇଁ ଏକ୍ମୋ ୟୁଜ୍ ହେଇଛି। ଆଜି ନୁହେଁ, ବହୁତ ବର୍ଷ ହେଲା ୟୁଜ୍ ହେଉଛି। ଏବେ ଏଇଟା ଏତେ ଆଖିଲୋଚନକୁ ଆସୁଛି କି ଏତେ ଲୋକଙ୍କ ଡିସ୍କସନ୍ରେ ଏଇଥିପାଇଁକି ଆସୁଛି, କାହିଁକି ନା ଦେଖିଲେ କରୋନାଟା ପ୍ରାଇମେରୀ ଲଙ୍ଗ ଡିଜିଜ୍। ତ ଯେଉଁ ରେଟ୍ରେ ମାନେ ଲକ୍ଷ ଲକ୍ଷ ଲୋକ ଆଫେକ୍ଟ ହେଉଛନ୍ତି, ତ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ଲୋକ ଆହୁରି ବହୁତ ବଢ଼ି ଯାଉଛନ୍ତି। ବଢ଼ିବା ଯୋଗୁଁ ହିଁ ତାଙ୍କର ସର୍ଭାଇଭାଲ୍, ତାଙ୍କର ଲଙ୍ଗ ଟର୍ମ ଫ୍ୟୁଚର୍ ଦେଖିକି ଇକ୍ମୋର ଡିସ୍କସନ୍ ବାରମ୍ବାର କରାହେଉଛି। ତ ଏଇ ମେସିନ୍ଟା ଆଗରୁ ବି ଥିଲା, ୟାର ୟୁଜ୍ ବି ଆଗରୁ ବି କରାହେଉଥିଲା, କିନ୍ତୁ କରୋନା ପାଇଁକି ଏହାର ନିହାତି ବେଶୀ ଫ୍ରଣ୍ଟ ଲାଇନ୍କୁ ପଳେଇ ଆସିଲା, କାହିଁକିନା ବହୁତ ଲୋକ ଆଫେକ୍ଟ ହେଲେ, ଗରିବରୁ ଧନୀ ଲୋକ ସମସ୍ତେ ଆଫେକ୍ଟ ହେଲେ। ଏଇଟା ଯେହେତୁ ଗୋଟେ କଷ୍ଟଲି ପ୍ରୋସିଡ଼ିଓର, ସମସ୍ତଙ୍କୁ ଆକ୍ସେସ୍ କରିପାରୁନଥିଲେ। ତ କରୋନା ତ କିଛି ଦେଖିନି ନା, ଭେଦଭାବ କରେନି, ଧନୀ ଗରିବ ସମସ୍ତଙ୍କୁ ଆଫେକ୍ଟ କଲା। ତ ବହୁତ ଲୋକ ଯେଉଁମାନେ ଆଫୋର୍ଡେବଲ୍ ସେମାନେ ଡିମାଣ୍ଡ କଲେ ଇକ୍ମୋ, ସେ ଯେଉଁ ଇକ୍ମୋ ଏବେ ଫୋର୍ ଫ୍ରଣ୍ଟରେ ପଳେଇ ଆସିଲା, କାହିଁକିନା ସମସ୍ତେ ଆଫୋର୍ଡେବଲ୍ ପେସେଣ୍ଟସ୍ ମାନେ ବି ବହୁତ ଆଗକୁ ଆସିଲେ।
ନିହାତି କଷ୍ଟଲି ବୋଲି ଆପଣ କହିଛନ୍ତି, ଆମେ ଶୁଣିଛୁ ମଧ୍ୟ ବହୁତ କଷ୍ଟଲି। ସେ ପାଇଁ ଯେଉଁମାନେ ଯାଇଛନ୍ତି ବି ଟ୍ରିଟମେଣ୍ଟ ପାଇଁ, ସେମାନେ ମଧ୍ୟ ଆକୁଳ ନିବେଦନ କରିଛନ୍ତି କି ତାଙ୍କୁ ଫଣ୍ଡିଂ କରାଯାଉ ବୋଲି। ସାର୍, ଆକୁ ନେଇ କଥା ହେବା। ଆମ ସହିତ ଭୁବନେଶ୍ୱରରୁ ସ୍ୱର୍ଣ୍ଣଲତା ଅଛନ୍ତି, ସ୍ୱର୍ଣ୍ଣରେଖା ଅଛନ୍ତି। ସ୍ୱର୍ଣ୍ଣରେଖା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୋ ହଜବେଣ୍ଡ ଆଦିତ୍ୟ ଅଛନ୍ତି ଚନ୍ଦ୍ରଶେଖରପୁରରେ, 16 ଦିନ ହେଲାଣି ଭେଣ୍ଟିଲେଟର ଅଛନ୍ତି। କିନ୍ତୁ ଡକ୍ଟର ଖାଲି ଷ୍ଟେବୁଲ କହୁଛନ୍ତି କି ନାଇଁ, ଇମ୍ପ୍ରୁଭ ହଉଛି ନା ଡିକ୍ରିଜ ହଉଛି। ତାହେଲେ ସେଥିରେ କ'ଣ ଇକ୍ମୋ ଟ୍ରିଟମେଣ୍ଟ ଦରକାର ହବ?
ଓକେ ସାର୍, ତାଙ୍କ ପ୍ରଶ୍ନ ହେଲା ତାଙ୍କ ହଜବେଣ୍ଡ ଭେଣ୍ଟିଲେଟରରେ ଅଛନ୍ତି, ଇମ୍ପ୍ରୁଭ୍ କରୁଛି, କିନ୍ତୁ ତାଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ଦରକାର କି ନାହିଁ ସେ ପଚାରୁଛନ୍ତି। ଭେଣ୍ଟିଲେଟର ସାର୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇ ଟ୍ରିଟମେଣ୍ଟ ଦରକାର କି?
ଆଚ୍ଛା ହଉ, ଯେମିତି କରୋନାରେ ଆପଣ ଜାଣିଥିବେ ଆମେ ବିଭକ୍ତ ହେଉଛୁ mild pneumonia, moderate pneumonia, severe pneumonia. Mild pneumonia usually oxygen, face mask କି ନନ୍ ରିବ୍ରିଦିଂ ମାସ୍କ, ଅକ୍ସିଜେନ୍ ମାସ୍କରେ ହେଇଯାଏ। ମଡରେଟ୍ ନିମୋନିଆକୁ ନନ୍ ଇନଭେସିଭ୍ ଭେଣ୍ଟିଲେଟର କି ଇନଭେସିଭ୍ ଭେଣ୍ଟିଲେଟର ଦରକାର ପଡ଼ିପାରେ। ଭେଣ୍ଟିଲେଟର ଥରେ ଗଲା ପରେ ତା ମାନେ କି ଆପଣଙ୍କର ନର୍ମାଲ ଆପଣ ଅକ୍ସିଜେନ୍ ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ଭେଣ୍ଟିଲେଟର ଆମେ ଲଗେଇଛୁ ଅକ୍ସିଜେନ୍ ମେଣ୍ଟେନ୍ କରିବାକୁ।
ୟା ମାନେ ହେଲେ ଆପଣଙ୍କୁ ଆଟଲିଷ୍ଟ 30 ଟୁ 40% କି ମୋର୍ ଦେନ୍ 40% ଲଙ୍ଗସ୍ ନଷ୍ଟ ହୋଇଯାଇଛି। Rest of the 50 to 60% lungs oxygen ଦେହକୁ ଯେତିକି ଦରକାର ସେତିକି ମେଣ୍ଟେନ୍ କରିପାରୁନାହିଁ। ଯେହେତୁ ମେଣ୍ଟେନ୍ କରିପାରିଲାନି, ଅକ୍ସିଜେନ୍ ଦେଲେ ବି ମେଣ୍ଟେନ୍ କରିପାରିଲାନି, ଆମେ ସେ ଯୋଗୁଁ ଭେଣ୍ଟିଲେଟର ଲଗେଇଲୁ। ଏବେ ଜାଣିବା କଥା କି ଆମେ 50% ଲଙ୍ଗସ୍ ନଷ୍ଟ ହେଇଛି, ରେଷ୍ଟ 50% ଲଙ୍ଗସରେ ଅକ୍ସିଜେନ୍ ମେଣ୍ଟେନ୍ କରିବାକୁ ଆମେ ଭେଣ୍ଟିଲେଟରଟା ଲଗେଇଛୁ। ୟା ପର ଷ୍ଟେଜ୍ରେ ରିକଭରି କେମିତି ହେବ, ଏଇଟା ଡିଟରମିନ୍ କରିବ ଆପଣ ରେଷ୍ଟ 50% ଲଙ୍ଗସ୍ ଭଲ ଅଛି, ସିଏ କେଉଁ ଭଳିଆ ଡ୍ୟାମେଜ୍ ଲଙ୍ଗସର ଫଙ୍କସନ୍ ନେଇପାରିବ। ଯାହାର ଆଉ ଗୋଟେ ଉଦାହରଣ ମୁଁ ଦେବି। ଏଟା ସେ ଆମର କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋର ଗୋଟେ ହାତ, ମୋର ଗୋଟେ ଗୋଡ଼ କଟିଗଲା। ଲେଟ୍ ସେ ମୋ ଡାହାଣ ହାତ, ଡାହାଣ ଗୋଡ଼ କଟିଗଲା, ଠିକ୍ ଅଛି। ହେଇପାରେ ମୁଁ ଏତେ ନିରାଶ ହେଇଯିବି କି ମୁଁ ଯାଇକି ଭିକ ମାଗିବାକୁ ବସି ପଡ଼ିପାରେ। ହେଇଯାକି ମୁଁ ଏତେ ଉଦ୍ୟୋଗୀ ହେବି କି ମୋ ବାଁ ହାତ ଡାହାଣ ଗୋଡ଼, ବାଁ ଗୋଡ଼ରେ ମୁଁ ଡାହାଣ ହାତ ଡାହାଣ ଗୋଡ଼ର କାମକୁ ଫଙ୍କସନ୍ କରିବି। ମୁଁ ଗୋଟେ କ'ଣ ହ୍ୱିଲ୍ ଚେୟାର କରିବି, ଗୋଟେ ରୋବୋଟିକ୍ ସିଷ୍ଟମ୍ କରି ମୁଁ ଚାଲିବି। ମୁଁ ଏତେ ଉଦ୍ୟୋଗ କରିବି କି ମୁଁ ଗୋଟେ ବହୁତ ବଡ଼ ଲୋକ ହେଇପାରିବି, ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବି। ତ ଏଇଟା ଡିପେଣ୍ଡ କରେ ମୋର ରେସିଡୁଆଲ୍ ଯେତିକି କାପାସିଟି, ବାଁ ହାତ ଗୋଡ଼ ଡାହାଣ ହାତ ଗୋଡ଼ର ଫଙ୍କସନ୍କୁ କେତେ ଟେକ୍ ଓଭର କରୁଛି। ଠିକ୍ ସେଇଭଳିଆ ଆମେ ARDS ଲଙ୍ଗସକୁ ଆସିବା। ଧର ମୋର ଲଙ୍ଗସ୍ 50% ନଷ୍ଟ ହୋଇଯାଇଛି, ମୋର ରେଷ୍ଟ 50% ଲଙ୍ଗସ୍ ଭଲ ଅଛି, ସେଇ ଭଲ ଲଙ୍ଗସଟା କେତେ ଆକ୍ଟିଭ୍ ଅଛି, କେତେ ସଜାଗ ଅଛି ଆଉ କେତେ ଦିନ ଭିତରେ ମୋର ଡ୍ୟାମେଜ୍ ଲଙ୍ଗସର ଫଙ୍କସନ୍କୁ ଟେକ୍ ଓଭର କରିପାରୁଛି, ତା ଉପରେ ଡିଟରମାଇନ୍ କରି ଆପଣ ଭେଣ୍ଟିଲେଟରରୁ ବାହାରିବା, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁ ଡ୍ୟାମେଜ୍ ଲଙ୍ଗସ୍ 50% ଅଛି, ସିଏ ବି କ୍ରମଶଃ ଟୋଟାଲ୍ ପୁରା ଖରାପ ହେଇନଥିବ, ତା ଭିତରେ 10-20% ରିକଭର କରିପାରିବେ ଫ୍ୟୁଚରରେ, 5 ଦିନ, 7 ଦିନ, 10 ଦିନ ପରେ ରିକଭର କରିପାରିବେ। ତ ଏଇ ଦୁଇଟା ଫ୍ୟାକ୍ଟର ଡିଟରମାଇନ୍ କରେ ମୋ ଡ୍ୟାମେଜ୍ ଲଙ୍ଗସ୍ କେତେ ରିକଭର କରୁଛି, ମୋର ଭଲ ଲଙ୍ଗସଟା କେତେ ସୁପର ଭଲ ହେଇପାରୁଛି, କେତେ ସୁପର ଫଙ୍କସନ୍ କରିପାରୁଛି। ସେଇ ଦୁଇଟା ଡିସାଇଡ଼୍ କରିବ ଫ୍ୟୁଚରରେ ଆମର ଭେଣ୍ଟିଲେଟର ୱିଥଡ୍ର କରି ହେବ କି ନ ହେବ। ଧର ଦେଖାହେଲା 5 ଦିନ, 7 ଦିନ, 8 ଦିନ ଭିତରେ ଅକ୍ସିଜେନେସନ୍ ଜମାରୁ ଇମ୍ପ୍ରୁଭ୍ କରୁନି ଇନସ୍ପାଇଟ୍ ଅଫ୍ ଭେଣ୍ଟିଲେଟର। କାରଣ ଆମେ 7 ଦିନ, 10 ଦିନ ଟାଇମ୍ ଦେବା, ତାହେଲେ ଜାଣିବା କି ମେ ବି ମୋର ନର୍ମାଲ୍ ଲଙ୍ଗସଟା ସୁପର ଲଙ୍ଗସ୍ ହେଇପାରୁନି କି ସୁପର ଫଙ୍କସନ୍ କରିପାରୁନି କି ମୋ ଡ୍ୟାମେଜ୍ ଲଙ୍ଗସଟା ଏତେ ଡ୍ୟାମେଜ୍ ହେଇଛି ତା ଭିତରୁ କିଛି ରିକଭର କରିପାରୁନି। ସେଇ କ୍ଷେତ୍ରରେ ଧର ଆମେ ଭେଣ୍ଟିଲେଟର କାଢ଼ିପାରୁନୁ, ବୋଧେ ଇକ୍ମୋକୁ କନସିଡର କରାଯାଇପାରେ।
ବହୁତ ବଢ଼ିଆ କଥା କହିଲେ। କେଉଁ କଣ୍ଡିସନରେ ଦରକାର ଆର ଟ୍ରିଟମେଣ୍ଟର ଆପଣ ବୁଝେଇଦେଲେ। ଆମ ସହିତ ଚେନ୍ନାଇରୁ ରାଜେଶ ଅଛନ୍ତି। ରାଜେଶ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ରାଜେଶ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ madam, good afternoon.
Good afternoon.
Good afternoon, ma'am.
Good afternoon Rajesh, କୁହନ୍ତୁ।
ହଁ, good afternoon madam. Actually ECMO machine ଆମ ଏବେ ତ ଆମେ ଯାହା ଦେଖୁଛେ, ଓଡ଼ିଶାରେ ଏତେ ଫିଲହାଲ ଆଭେଲେବଲ୍ ନାହିଁ ଏକମୋ ମେସିନ୍। ଆମେ ପେସେଣ୍ଟକୁ ବି କୋଲକାତା ଆଉ ବାଙ୍ଗାଲୋର ବି ନେଉଛେ। ଆକ୍ଚୁଆଲି ଫ୍ୟୁଚରରେ ଇକ୍ମୋ ମେସିନ୍ ତାର କେତେ କଷ୍ଟଲି ହେଇପାରିବ ଏବଂ ପେସେଣ୍ଟ ମାନେ ଯେଉଁମାନେ ବି ନେବେ, ତା ଉପରେ କିଛି ଗଭର୍ଣ୍ଣମେଣ୍ଟ କିଛି ଡିସିସନ ନେବା ଦରକାର କି ସମସ୍ତେ ତ ଏଇଟା ବହୁତ ଏକ୍ସପେନ୍ସିଭ ହେଇପାରୁଛି, ତ ତା ପାଇଁ କିଛି ରିଡକ୍ସନ ହେଇପାରିବ କି? ସାର୍ଙ୍କୁ ବି ପ୍ରଶ୍ନ ଯେ ଏଇଆ ଉପରେ କିଛି ଯଦି ଭାବିବା ଦରକାର କି ସମସ୍ତେ ସେ ଲେଭେଲର ପେସେଣ୍ଟ ବି ନୁହନ୍ତି ଯେ ଏତେ ଟଙ୍କା ଖର୍ଚ୍ଚ କରିପାରିବେ। ତା ଉପରେ ଯଦି କିଛି ହୁଅନ୍ତା କି ମାନେ ମେଡିକାଲ ତରଫରୁ ହଉ କି ଆପଣଙ୍କର ପ୍ରଶାସନ ତରଫରୁ ହଉ, ତ ସମସ୍ତେ ଏଥିରେ ବି ଉପକୃତ ହେଇପାରନ୍ତେ।
ଓକେ ସାର୍, ରାଜ୍ୟରେ ପ୍ରଥମେ ଦେଖିବା ସମ୍ଭାବନା କେତେ ରହୁଛି, ତାପରେ ଆମେ ସେ ଯେମିତି କହିଲେ ବହୁତ କଷ୍ଟଲି, କିନ୍ତୁ କିଛି ସେଇ ସାହାଯ୍ୟ ମିଳିପାରିବ କି ନାହିଁ ବା ଯେଉଁମାନେ ଆସୁଛନ୍ତି ହସ୍ପିଟାଲ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ରିଡକ୍ସନ୍ ମିଳିପାରିବ କି ନାହିଁ, ସେ ପଚାରୁଥିଲେ।
ଖୁବ୍ ଭଲ ପ୍ରଶ୍ନଟେ ପଚାରିଲେ ରାଜେଶ। ପ୍ରଥମ କ୍ଲିୟର କରିଦିଏ, ଇକ୍ମୋ ନାହିଁ ବୋଲି କହିବନି। ଆମର ଦୁଇଟା ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଇକ୍ମୋ ଅଛି, ଗୋଟେ କର୍ପୋରେଟ୍ ହସ୍ପିଟାଲ ବି ଇକ୍ମୋ ଅଛି ଓଡ଼ିଶାରେ। ଏବେ ନାହିଁ, ବର୍ଷେ 2 ବର୍ଷ ହେଲା ଅଛି, କିନ୍ତୁ ସେଠି ବେଶୀ ୟୁଜ୍ ହେଇପାରୁନି। ଗଣି ଗଣି ତିନି ଚାରିଟା, ପ୍ରତିଟି ତିନି ଚାରିଟା, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମେ ବି 8-10ଟା ହେଇଛନ୍ତି, ୟୁଜ୍ ହେଇଛନ୍ତି, ୟୁଜ୍ ନାହିଁ, ୟୁଜ୍ ବି କରାହେଇଛି। ଓଡ଼ିଶାର ଧର ପ୍ରାଇଭେଟ୍ ସେକ୍ଟରରେ ଇକ୍ମୋ ମେସିନ୍ ରଖିଲେ ତାର ଷ୍ଟମ୍ବଲିଂ ବ୍ଲକ୍ ହେଲା ଯେଉଁଟା ଆମେ ଡିସ୍କସ୍ କରୁଛୁ, ଖର୍ଚ୍ଚଟା। ଆକ୍ଚୁଆଲି ନ୍ୟାଚୁରାଲି ଖର୍ଚ୍ଚ ତ ପ୍ରାଇଭେଟ୍ ମେଡ଼ିକାଲ କଲେଜ ତାକୁ ଅପରେଟ୍ କରିବା, ଚଲେଇବା, ଟେକ୍ନିସିଆନକୁ ଆଣିବା, ମେସିନ୍କୁ ମେଣ୍ଟେନ୍ କରିବା, ତ ନିହାତି ବହୁତ ଖର୍ଚ୍ଚ ପଡ଼େ। ସେଥିରେ କିଛି ବି ଦୁଇ ମତ ନାହିଁ।
ତାକୁ ଟିକେ ଖାଲି ଗୋଟେ ପଚାରିବି, ଯେଉଁ ଆପଣ କହୁଛନ୍ତି ସେଇ ଟେକ୍ନିସିଆନ୍ ନାହାନ୍ତି, ଅର୍ଥାତ୍ ଗୋଟେ ଗ୍ରୁପ୍ ଅଫ୍ ଟେକ୍ନିସିଆନ୍ ମଧ୍ୟ ଟ୍ରେନିଂ ନେଇଥାନ୍ତି କି?
ହଁ, ତା ପାଇଁ ସ୍ପେଶାଲ ଟେକ୍ନିସିଆନ୍ ଥାନ୍ତି, ଟେକ୍ନିସିଆନ୍ ଟ୍ରେନିଂ ନେଇକି ଅଛନ୍ତି। ଆଉ ନହେଲେ ଏମିତି ତ ଜିରୋ ତ ହେଇନା। ଏକମୋ ଏବେ ବି ଓଡ଼ିଶାରେ ହେଉଥିଲା, ବର୍ଷେ 2 ବର୍ଷ ହେଲା ହେଉଛି, 2-3 ବର୍ଷ ହେଲାଣି ଏକମୋ ହେଉଛି, ବହୁତ ମିନିମାଲ ହେଉଛି, କାହିଁକିନା ଆମର ମେଜର ଷ୍ଟମ୍ବଲିଂ ବ୍ଲକ୍ ହେଲା ଆଫୋର୍ଡେବିଲିଟି ଆଉ ରେଜଲ୍ଟସ୍। ତ ଆମେ ଧର କହିବୁ କି ଆପଣ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଚାନ୍ସେସ୍ ଆର୍ ଭେରି ଲେସ୍, ତ ଲୋକ ପଛକୁ ଚାହିଁଯିବେ। ତ ସେଇ ଅନୁସାରେ ଓଡ଼ିଶାରେ ଆଫୋର୍ଡେବିଲିଟି ଲେସ୍ ଅଛି ଆଉ ନ୍ୟାଚୁରାଲ ରେଜଲ୍ଟ ଏତେ ଭଲ ନାହିଁ ବୋଲି ସେତେ ବେଶୀ ହେଇପାରୁନି। କିନ୍ତୁ ଯେମିତି ଜାଣିଥିବେ, ମେଡ଼ିକାଲ ତ ସାଇନ୍ସ ଗୋଟେ ଦିନରେ ଡେଭଲପ୍ କରିନି ନା। ଧର ବି ଆମର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ କି ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲ ଅଛି, ତ ଆପଣମାନେ ଆଗକୁ ଆସିଲେ ଧର ବହୁତ ୟୁଜ୍ ହେବ, ସେମାନେ ବି ଏକ୍ସପର୍ଟାଇଜ୍ ହେଇଯିବେ, ଆମର ବି ରେଜଲ୍ଟ ବହୁତ ଭଲ ହେବ, ସେଥିରେ କିଛି ଦୁଇ ମତ ନାହିଁ। ତ ନ୍ୟାଚୁରାଲି ଏଇଟା ଟାଇମ୍ ହିଁ ବତେଇବ ହେବ କି ନାହିଁ। ସେକେଣ୍ଡ କଥା ହେଲା ଫଣ୍ଡିଂ। ତ funding of a central or state government to a private medical and private corporate hospital is really difficult. Rather ସହଜ ଉପାୟ ହେଲା ଗଭର୍ଣ୍ଣମେଣ୍ଟ ନିଜର ଏକମୋ ମେସିନ୍ ଆଣିବ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ, କ୍ୟାପିଟାଲ ହସ୍ପିଟାଲ ହେଲା ଆମର କି SCB ହେଲା, ବଡ଼ ବଡ଼ ମେଡ଼ିକାଲରେ we can have ECMO machine, ଯେଉଁଠି ଆମର ଯେଉଁମାନେ ଆଫୋର୍ଡେବଲ୍ ନୁହେଁ ତାଙ୍କୁ ଦେଇପାରୁଛ ସର୍ଭିସ୍। ତ that is a better way to solve it, କାହିଁକିନା ଗଭର୍ଣ୍ଣମେଣ୍ଟର ତ ରିସୋର୍ସେସ୍ ବହୁତ ଭଲ ଅଛି, ତ ସେମାନେ ଆରାମ ଟେକ୍ନିସିଆନ୍ ଟ୍ରେନ୍ କରିପାରିବେ, ଏକମୋ ମେସିନ୍ ରଖିପାରିବେ, ରଖିକି ୟୁଟିଲାଇଜେସନ୍ ଆକୁ କରିବା। ତ ଏଇଟା ଆଡ଼ଭାନ୍ସ ଆମ DMET sir ବି କିଛି ଦିନ ତଳେ କହୁଥିଲେ ଡେଫିନେଟଲି କି ଆମେ ବି ଏକମୋ ମେସିନ୍ ବିଷୟରେ ଚିନ୍ତା କରୁଛୁ। ଆଜି ପର୍ଯ୍ୟନ୍ତ ଏତେ ଡିମାଣ୍ଡ ନଥିଲା, ଯେହେତୁ ଡିମାଣ୍ଡ ବଢ଼ିଲାଣି ତ ନିହାତି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ମନରେ ରଖିଥିବ, ଏଇଟା ଫ୍ୟୁଚରରେ ନିହାତି ଆସିବାକୁ ଯାଉଛି।
ଓକେ ସାର୍, ଯେମିତି ପଚାରିଥାନ୍ତେ ସମାନ ପ୍ରଶ୍ନ କି ସମ୍ଭାବନା କେତେ ରହିଛି, କାରଣ ଆମେ ବାରବାର ଶୁଣୁଛୁ କି କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଏହାର ଏତେ ବ୍ୟବହାର କରାଯାଇପାରୁନି, ଦରକାର ଯଦି ସେମିତି ଟେକ୍ନିସିଆନ୍ ଆସିବା ଜରୁରୀ, ତାକୁ ଚଲେଇବା ଦରକାର, ଏସବୁ ଉପରେ ବିଚାର କରାଯାଉଛି ସାର୍। କିନ୍ତୁ ଗୋଟେ କଣ୍ଡିସନ୍ ଯେତେବେଳେ କୁହାଯାଉଛି କି କୌଣସି ଆପଣ ଟେକ୍ନୋଲୋଜି ବା ଟ୍ରିଟମେଣ୍ଟ ଯଦି ଦେଖିବେ କାମ କରୁନି, ଲାଷ୍ଟ ଅପସନ୍ ହେଉଛି ଇକ୍ମୋ, କିନ୍ତୁ ବାହାରେ ଯେତେବେଳେ ସାର୍ ଏଇ ଟ୍ରିଟମେଣ୍ଟ ଦିଆଯାଉଛି କେତେ ସଫଳତା ରେଟ୍ ରହୁଛି ସାର୍?
ଡେଫିନେଟଲି ସଫଳତା ରେଟ୍ ବାହାରେ ଡିପେଣ୍ଡ ଅନ୍ ଏକ୍ସପର୍ଟାଇଜ୍। ଫର୍ ଏକ୍ଜାମ୍ପଲ୍, ଧର ଆପଣ କହିବେ 50 ବର୍ଷ ତଳେ ଏଭରେଷ୍ଟ କେତେ ଜଣ ଚଢ଼ିଥିଲେ? ଏଭରେଷ୍ଟ ବର୍ଷକୁ ଜଣେ କି ଦୁଇ ଜଣ ଚଢ଼ୁଥିଲେ। 30 ବର୍ଷ ତଳେ 10 ଜଣ ଚଢ଼ୁଥିଲେ, 20 ବର୍ଷ ତଳେ 50 ଜଣ ଚଢ଼ୁଥିଲେ, ଏବେ 100 ଜଣ ଚଢ଼ୁଛନ୍ତି ସବୁ ମାସରେ। It's like that. ତ medical science is a developing science. ଯେଉଁ ସେଣ୍ଟର ଇକ୍ମୋ 50ଟା କରିବ ତାର ନିହାତି ରେଜଲ୍ଟ 25 ହେବ। ଲେଟସ୍ ଆମେ ବର୍ଷକୁ 2ଟା ଇକ୍ମୋ କରିବୁ, 2ଟାରୁ ଇକ୍ମୋରୁ ଗୋଟେ ରେଜଲ୍ଟ ଭଲ ଦେଲା, ଗୋଟେ ଭଲ ଦେଲା, ଆପଣ କହିବେ 50% ରେଜଲ୍ଟ, ତାର କିଛି ମାନେ ନାହିଁ। ଧର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗକୁ ବଢ଼େ କି ଆମେ ଏକମୋ ଗୋଟେ ରେଗୁଲାର ଫିଚର କରିବା, ଯାହାର ARDS ହେବ ତାକୁ ଦେବା, ତ ଏକମୋ ଫିଚର ନିହାତି ଧର ଆମେ 25ଟା କରିବା ଓଡ଼ିଶାରେ, ତ ନିହାତି ତା ରେଜଲ୍ଟ ବାହାରିବ। ଆମେ 20 କ୍ଷେତ୍ରରେ ସଫଳ ହେଲୁ, 5 କ୍ଷେତ୍ରରେ ଅସଫଳ ହେଲୁ। ଧର ଆମେ ସେ ମେସିନ୍ଟାକୁ ସେତିକି ୟୁଜ୍ କରିବାନି, ବର୍ଷକୁ 2 ଥର ୟୁଜ୍ କରିବା 2ଟା ପେସେଣ୍ଟ ପାଇଁ, ତ ନ୍ୟାଚୁରାଲି ଆମେ କହିବା ଲେଟେଷ୍ଟ ଜଣେ ଏକ୍ସପର୍ଟ ସକମ କରିଗଲେ ଜଣେ ଭଲ, ତ 50% ରେଜଲ୍ଟ, ତାର କିଛି ମାନେ ନାହିଁ। ତ ମେଡ଼ିକାଲ ସାଇନ୍ସ ଡେଭଲପ୍ କରେ through dealings and repeated dealings. ତ ଆମେ ସେ ମେଡ଼ିକାଲ ସାଇନ୍ସକୁ ସେଇଭଳିଆ ଯାଇପାରିବା। ତ ଏକମୋ ମେସିନ୍ ଦରକାର ନଥିଲା, ଏବେ ଧର ସରକାର ଡିମାଣ୍ଡ କରେ, ଲୋକ ଡିମାଣ୍ଡ କରେ, ଏକମୋ ମେସିନ୍ ଆସିବ, ଏକମୋ ମେସିନ୍ ୟୁଟିଲାଇଜ୍ ହେବ, ପେସେଣ୍ଟସ୍ ମାନଙ୍କୁ ନିଆଯିବ, ତ ନିହାତି ରେଜଲ୍ଟ ଭଲ ହେବ। ବାହାରେ ରେଜଲ୍ଟ ଡେଫିନେଟଲି ଯେଉଁ ସେଣ୍ଟର ମାନେ ବହୁତ ହେଭି ଏକମୋ ୟୁଜର୍ସ ତାଙ୍କ ରେଜଲ୍ଟ ଡେଫିନେଟଲି ବହୁତ ଭଲ, ବହୁତ more than 60 to 70% are having good results with ECMO. But I am talking about high volume center, ଯେଉଁମାନେ ବହୁତ ଇକ୍ମୋ କରୁଛନ୍ତି, ପ୍ରତି 2-3 ଦିନ ଗୋଟେ ଇକ୍ମୋ କରୁଛନ୍ତି, ସେମାନଙ୍କ ନ୍ୟାଚୁରାଲି ରେଜଲ୍ଟ ଭଲ ଅଛି, କାରଣ ତାଙ୍କର ଏକ୍ସପର୍ଟାଇଜ୍ ହେଇଯିବ, ବାରମ୍ବାର ଯେଉଁ ଜିନିଷ କରିବେ ନା ସେଇଭଳିଆ କଥା।
ସାର୍, ଦୁଇ ତିନିଟା କଥା ତ ସ୍ପଷ୍ଟ ଆପଣ କହିସାରିଲେଣି, ମେସେଜ ଦେଇସାରିଲେଣି କି ହୁଏତ ବାରମ୍ବାର ବ୍ୟବହାର କଲେ ଏକ୍ସପର୍ଟାଇଜ୍ ଆସିବ। ଦ୍ୱିତୀୟ କଥା କଷ୍ଟଲି ମଧ୍ୟ, ତ ସମସ୍ତେ ତାକୁ ଆଫୋର୍ଡ କରିପାରିବେ ନାହିଁ, ରାଜ୍ୟ ସରକାର ଚିନ୍ତା କରିଛନ୍ତି ସାର୍। କିନ୍ତୁ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଇଛି ତା ପରବର୍ତ୍ତୀ ସମୟରେ କିଭଳି ଭାବେ ସେମାନଙ୍କୁ କେୟାର ନିଆଯିବ, ଏସବୁକୁ ନେଇ କଥା ହେବା। ଆଶା କରୁଛି ଆପଣମାନେ କିଛି ମେସେଜ ତ ପାଇସାରିଥିବେ କ'ଣ ଏଇ ଟ୍ରିଟମେଣ୍ଟ। କିନ୍ତୁ ସାର୍ ବଡ଼ ପ୍ରଶ୍ନ ରହିବ କି କେଉଁମାନଙ୍କୁ ଦିଆଯିବ, ସେ କଥା ତ ଆଲୋଚନା କଲେ। ସାର୍, ପ୍ରି ଇକ୍ମୋ ଟ୍ରିଟମେଣ୍ଟକୁ ନେଇ ଯଦି ଆଲୋଚନା କରିବା, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ସାର୍ ଯାହାକୁ ଫଲୋ କରିବାକୁ ପଡ଼େ?
ପ୍ରି ଇକ୍ମୋ ପାଇଁ ଧର ଆମେ ବହୁତ ଗୁଡ଼ିଏ ଅଛି ମେଡ଼ିକାଲ ଗାଇଡ଼ଲାଇନ୍ ଅଛି। ଆମେ ଧର ସାଧାରଣ ଲୋକଙ୍କ ଭାଷାରେ କହିବା ତ ଆମ ପ୍ରି ଇକ୍ମୋ ପାଇଁକି ଦେଖିବା କଥା କି ଆପଣ ଭେଣ୍ଟିଲେଟର ଅଛନ୍ତି, ଅକ୍ସିଜେନେସନ୍ କେତେ ମେଣ୍ଟେନ୍ କରୁଛି, ଆଉ ଆପଣ ଭଲ ସ୍ୱାସ୍ଥ୍ୟରେ ଅଛନ୍ତି, ଆପଣ ରିଭର୍ସିବିଲିଟି ଭଲ ଅଛି। ମାନେ ଗୋଟେ 90 ବର୍ଷ ବୟସ୍କ ଲୋକଙ୍କୁ ଇକ୍ମୋ ଦେବାର କିଛି ଲଜିକ୍ ନାହିଁ। ତ ଗୋଟେ ୟଙ୍ଗ ଅଛନ୍ତି ଯାହାଙ୍କର ଗୋଟେ ଫ୍ରୁଟଫୁଲ୍ ଲାଇଫ୍ ଅଛି, ଅନ୍ୟ କିଛି କିଡ଼ନୀ ପ୍ରୋବ୍ଲେମ୍ କି କୋମୋରବିଡ଼ିଟି ନାହିଁ, ତ ସେମାନେ ହେଲେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍। ତାଙ୍କର ଚେଷ୍ଟା କରାଯିବ କି ଭେଣ୍ଟିଲେଟର ଭଲରେ ରଖାଯାଉ, କିଛି ସେକେଣ୍ଡାରୀ ଇନଫେକ୍ସନ୍ ନଥାଉ, ସେସବୁ କ୍ଷେତ୍ରରେ ଟିକେ ଆମେ ପ୍ରିପେୟାର କଲେ ନେଇପାରିବା। ରହିଲା।
ସାର୍, ଯଦି ପୋଷ୍ଟକୁ ନେଇ ଆଲୋଚନା କରିବା, ମୁଁ ଯେମିତି କହିଲି କି ଯେଉଁମାନେ ଅଲରେଡ଼ି ଏ ଟ୍ରିଟମେଣ୍ଟ ଆଭେଲ୍ କରିସାରିଛନ୍ତି ତାଙ୍କର ପରବର୍ତ୍ତୀ ସମୟରେ ସାର୍ କେମିତି କେୟାର ନିଆଯିବା ଦରକାର?
ପୋଷ୍ଟ ଇକ୍ମୋ ପରେ ଆକ୍ଚୁଆଲି ଲୋକ କିଏ କାହାର 5 ଦିନ, କାହାର 10 ଦିନ, କିଏ 15-20 ଦିନ ଆକ୍ଚୁଆଲି ଇକ୍ମୋ ନେଇଥାନ୍ତି। ପୋଷ୍ଟ ଇକ୍ମୋ ଦେଖିବାକୁ ଗଲେ ସେମାନଙ୍କ ବଡ଼ିରେ ବହୁତ କ୍ଷୟ ହେଇଥାଏ, ସେମାନେ ବହୁତ କାଟାବୋଲିକ୍ ଷ୍ଟେଟ୍କୁ ପଳେଇଥାନ୍ତି। ତ ସେମାନେ ନର୍ମାଲ ଆକ୍ଚୁଆଲି ରେଷ୍ଟ ନେବା ଉଚିତ, ଆନାବୋଲିକ୍ ଡାଇଟାରୀ କଣ୍ଟ୍ରୋଲ କରିବା ଉଚିତ, ନିଜ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ଉଚିତ, ଆଉ ସେକେଣ୍ଡାରୀ ଇନଫେକ୍ସନ୍ ଆଭଏଡ଼ କରିବା ଉଚିତ। ଏଇସବୁ ନର୍ମାଲ ଜିନିଷ କରିବା ଉଚିତ। ମେନ୍ ଦେଖିବାକୁ ଗଲେ କି ଇକ୍ମୋ ହେଲା ପରେ ଲୋକମାନଙ୍କର ଦେହର କ୍ଷୟ ବହୁତ ହେଇଥାଏ, ସେ କ୍ଷୟକୁ ମେଣ୍ଟେନ୍ କରିବାକୁ ଆନାବୋଲିଜିମ୍ ପାଇଁକି ଟିକେ ପ୍ରୋଟିନ୍ ରିଚ୍ ଡାଇଟ୍ ନେଇକି ତାକୁ ଭଲରେ ରଖାଯିବା ଉଚିତ।
ସାର୍, ପରବର୍ତ୍ତୀ ସମୟରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି ତ ସେମାନଙ୍କର କିଛି ସାଇଡ୍ ଇଫେକ୍ଟ?
ନା, ଇକ୍ମୋ ସମୟରେ ଆକ୍ଚୁଆଲି ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଅଛି। ଲୋକଙ୍କୁ ଗୋଡ଼ ବି ନଷ୍ଟ ହେଇଯାଏ, ଲିମ୍ବ ଇସ୍କିମିଆ ହେଇଯାଏ, ଗୋଡ଼ ଗ୍ୟାଙ୍ଗ୍ରିନ୍ ହେବାର ବି ଅଛି, ଅନ୍ୟ କାର୍ଡ଼ିଆକ୍ ଇଭେଣ୍ଟସ୍ ବି ହେଇଯାଏ, ଲୋକଙ୍କୁ କିଡ଼ନୀ ଫେଲିୟର ବି ହେଇଯାଏ। ତ ସେଇ ସମୟରେ ଆକ୍ଚୁଆଲି କମ୍ପ୍ଲିକେସନ୍ ବେଶୀ ଥାଏ।
କେତେ ଦିନ ତାଙ୍କୁ ମନିଟରିଂରେ ରଖାଯାଏ ବା ଯେଉଁ ଗାଇଡ଼ଲାଇନ୍ ଥାଏ ତାକୁ? କାରଣ ଲୋକ ଭାବୁଛନ୍ତି ଠିକ୍ ଅଛି, ଟ୍ରିଟମେଣ୍ଟ ହେଇଗଲା, ସବୁକିଛି ଠିକ୍ ହେଇଯିବ, କିନ୍ତୁ ଯେହେତୁ ଗୋଟେ କ୍ରୁସିଆଲ ଷ୍ଟେଜ୍ରେ ସେମାନେ ଦେଇ ଗତି କରିଥାନ୍ତି, ସେ କେତେ ଦିନ ମନିଟରିଂରେ ରଖାଯିବାକୁ ପଡ଼ିବ?
ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତେ ଜାଣିବା କଥା, ଇକ୍ମୋଟା ଟ୍ରିଟମେଣ୍ଟ ନୁହେଁ। ଇକ୍ମୋଟା ଗୋଟେ we ଲଙ୍ଗସକୁ ରେଷ୍ଟ ଦେବା ପାଇଁ। ଲଙ୍ଗସ ରେଷ୍ଟ ଦେଇକି ନିଜେ ରିକଭର କରିବ ଅର୍ ନୂଆ ଗୋଟେ ଲଙ୍ଗସ ଆଣିକି କେଉଁ ଗୋଟେ କାଡାଭରିକ୍, ଡେଡ୍ ବଡି ଲଙ୍ଗସ ଆଣି ଟ୍ରାନ୍ସପ୍ଲାଣ୍ଟ କରିବ।
ଗୋଟେ କୃତ୍ରିମ ଉପାୟରେ।
ତ ଇକ୍ମୋଟା ଲଙ୍ଗସକୁ ରିକଭର କରାଏନି, ଭୁଲ ଧାରଣା। ଇକ୍ମୋଟା ଲଙ୍ଗସକୁ ରେଷ୍ଟ ଦିଏ। ଆପଣଙ୍କ ଲଙ୍ଗସ ରିକଭର ନ କରିବ, ସେଟା ଆପଣ ଲଙ୍ଗସ ଡିଟରମାଇନ୍ କରିବ, କେତେ ଇନଫେକ୍ସନ୍ ଅଛି, କେତେ ଇନଫ୍ଲେମେସନ୍ ଅଛି, କେତେ ଫାଇବ୍ରୋସିସ୍ ଅଛି, କେଉଁ ଷ୍ଟେଜ୍ରେ ଆପଣଙ୍କ ଲଙ୍ଗସ ଅଛି। ତ it totally depends on lungs. ତ ଇକ୍ମୋ ଲଗେଇଦେଲେ ଆପଣ ଭଲ ହେଇଯିବେ, not possible. ଆପଣ ଲଙ୍ଗସ ହିଁ ସେଟା ଡିସାଇଡ଼୍ କରିବ କେତେ ରିକଭର କରିବ ନ କରିବ। ତ ସେ ଯୋଗୁଁ ଇକ୍ମୋ ମେସିନ୍ଟା ଗୋଟେ ସେ ଯେଉଁଟା କହୁଛନ୍ତି ରାମବାଣ, ସେମିତି ନୁହେଁ। ଆପଣଙ୍କ ଲଙ୍ଗସର ଭଲ ଥିଲେ ନିହାତି ରିକଭର କରିବ।
ତ ସାର୍, କ'ଣ ମେସେଜ ଦେବେ? ଆଜି ଆମେ ଆଲୋଚନା କରିଲାକୁ କରୋନାର ସମୟ ସାର୍, ସମସ୍ତଙ୍କ ମନରେ ପ୍ରବଳ ଭୟ ରହିଛି। ଏବେ ମଧ୍ୟ କୁହାଯାଉଛି ଭ୍ୟାକ୍ସିନ୍ ସହିତ ଆପଣ କରୋନାର ଗାଇଡ଼ଲାଇନ୍ ମାନନ୍ତୁ। ତ କ'ଣ ମେସେଜ ଦେବେ ସାର୍?
ମେସେଜ ନମ୍ବର 1 ହେଲା, ଆପଣ ଦେଖୁଥିବେ କେତେ ପ୍ରକାର ଔଷଧ ଆସୁଛି, ଫେର କହୁଛନ୍ତି ନାଇଁ, ଔଷଧ କାମ କରୁନି। କରୋନା ଟ୍ରିଟମେଣ୍ଟରେ ମାତ୍ର ଗୋଟିଏ, ଗୋଟିଏ ଆଉ ଗୋଟିଏ ଉପାୟ ହେଲା ପ୍ରିଭେଣ୍ଟ କରୋନା। ତାକୁ ଛାଡ଼ିଦେଲେ ତାପରେ ସବୁ ଗ୍ରେ ଜୋନ୍ରେ ଅଛି। ତ ନମ୍ବର 1 ହେଲା ପ୍ରିଭେଣ୍ଟ କରୋନା। ଧର ଆପଣ ଚାହୁଁଛନ୍ତି କରୋନା ଟ୍ରିଟମେଣ୍ଟ, କରୋନା ହେବାକୁ ଦିଅନ୍ତୁନି, ଯେଉଁଟା ତିନିଟା ଯାହା ବାରମ୍ବାର କୁହାଯାଏ, masking, social distancing, hand washing. Corona ହେଲା ପରେ ଚେଷ୍ଟା କରନ୍ତୁ, ଫାଷ୍ଟ କର୍ତ୍ତବ୍ୟ ହେଲା ଅନ୍ୟ କାହାକୁ ସ୍ପ୍ରେଡ୍ ନ ହଉ। ସେଟା ହେଲା ନମ୍ବର 2 ପଏଣ୍ଟ। ଆପଣ ଗୋଟେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଅଛି, ନିଜ ଘର ପ୍ରତି, ନିଜ ସାହି ପ୍ରତି, ନିଜ ଗଳି ପ୍ରତି, ନିଜ ସହର ପ୍ରତି। କରୋନା ସ୍ପ୍ରେଡ୍ କରିବାକୁ ପ୍ରିଭେଣ୍ଟ କରନ୍ତୁ। ନମ୍ବର 3 ହେଲା ନିଜର ଯତ୍ନ ନିଅନ୍ତୁ। ଧର ଆପଣଙ୍କୁ ଲାଗୁଛି କି ଆପଣ ଘରେ ପାରୁନାହାନ୍ତି, ଜ୍ୱର ବହୁତ ହେଉଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ, ତାହେଲେ ହସ୍ପିଟାଲ ଆକ୍ସେସ୍ ନିଅନ୍ତୁ। ଏଇ ତିନିଟା ଛଡ଼ା ଅନ୍ୟ ଚତୁର୍ଥ କିଛି ବି ଉପାୟ ନାହିଁ। Prevent corona, avoid spreading corona and access medical help whenever you required.
But sir, ଆଉ ଟିକେ ମୁଁ ଚାହିଁବି କି ଆପଣ ଇକ୍ମୋକୁ ନେଇକି ଗୋଟେ ମେସେଜ ମଧ୍ୟ ଦେଇଦେବେ, କାରଣ ଏଇ ଶବ୍ଦ ଶୁଣିଲା ପରେ ସମସ୍ତଙ୍କୁ ଲାଗୁଛି ହୁଏତ ଏଇ ଟ୍ରିଟମେଣ୍ଟ ସାହାଯ୍ୟ, ଆପଣ ଯେମିତି କହିଲେ କି ଗୋଟେ ଟେକ୍ନୋଲୋଜିର ଆମେ ସାହାରା ନେଉଛୁ ଯାହା ଆପଣଙ୍କ ଫୁସଫୁସକୁ, ଲଙ୍ଗସକୁ ରେଷ୍ଟ ଦେଉଛି। ବଟ୍ ଲୋକମାନେ ଭାବୁଛନ୍ତି ଆକୁ ନେଇଗଲେ ହୁଏତ ସବୁକିଛି ସୁଧୁରିଯିବ, ଭଲ ହେଇଯିବ ଲୋକ। ତ ଆକୁ ନେଇ କ'ଣ ବାର୍ତ୍ତା ଦେବେ?
ବିଲକୁଲ, ଯେଉଁଟା ମୁଁ ବାରମ୍ବାର କହୁଛି, ଇକ୍ମୋଟା ଟ୍ରିଟମେଣ୍ଟ ଗୋଟେ ପାର୍ଟ, ଇକ୍ମୋଟା ଗୋଟେ way to give your lungs rest. Rest ଦେଲେ ଲଙ୍ଗସର ଆପଣଙ୍କ ରିକଭରି ହେବାର ଥିବ, ଭଲ ଥିବ, ନିହାତି ରିକଭର କରିବ। ଅର୍ ଧର ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ଆମର ସୁବିଧା ଅଛି, ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ କଲେ ସୁବିଧା ହେଇପାରିବ। ତ ଇକ୍ମୋଟା ଭଲ, ନିହାତି ଧର ଆମକୁ ଦରକାର ନିଆଯାଇପାରେ, କିନ୍ତୁ ଏଇଟା ଓନ୍ଲି ଟ୍ରିଟମେଣ୍ଟ କି ୟାର ମାନେ ଆଉ କିଛି ଦ୍ୱିତୀୟ ଉପାୟ ସେମିତି ନାହିଁ। ନର୍ମାଲ ମେଡ଼ିକାଲ ସାଇନ୍ସରେ ବି ଆମର ଯେତିକି ଅକ୍ସିଜେନେସନ୍, ଭେଣ୍ଟିଲେଟର, ସେଥିରେ ବି ବହୁତ ବହୁତ ପେସେଣ୍ଟ ରିକଭର କରୁଛନ୍ତି। କିଛି ସବସେଟ୍ ଅଫ୍ ପେସେଣ୍ଟ ଯାହାଙ୍କ ଲଙ୍ଗସ ବହୁତ ଖରାପ ହେଇଯାଇଛି, ସେଠି ଆମେ ଇକ୍ମୋର ଲୋଡ଼ା ନେଉଛୁ। ତ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ଯେତିକି ଆକ୍ସନ୍ ହେଲାଣି, ଇକ୍ମୋ ରିକ୍ୱାରମେଣ୍ଟ ବଢ଼ିଲାଣି, ଦେଖି ସେ ଅନୁସାରେ ବଢ଼ିବ ଇକ୍ମୋ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ ବା ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରଜ୍ଞାନ ରାଉତରାୟ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଇକ୍ମୋ ଟ୍ରିଟମେଣ୍ଟ କ'ଣ, କେଉଁମାନଙ୍କ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି ଆଉ ଓଡ଼ିଶାର ଏହାର ସମ୍ଭାବନା କେତେ ସୃଷ୍ଟି ହେଉଛି। ଏସବୁକୁ ନେଇ ଆଶା କରୁଛି ଆପଣ କିଛି ଟିପ୍ସ ପାଇଥିବେ, ଗୋଟେ କ୍ଲିୟର ମେସେଜ ମଧ୍ୟ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।